ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଏମିତି ଗୋଟେ ଜାଗାକୁ ଯାଉଛୁ ଯେ ଦିନରେ ବି ସେଠି ଆପଣମାନେ ଭୂତ ଦେଖିପାରିବେ। ଆଉ ଦେଖନ୍ତୁ, ମୁଁ ଯାଉଛି ସେ ଜାଗାକୁ। ସେଠି ବହୁତ ସାରା ଦିନରେ ବି ଭୂତ ଦେଖିପାରିବେ। ଦେଖନ୍ତୁ ଏଇ ଜାଗାଟା। ହେ ହେ ହେ, ସେଠି ଗୋଟେ ହେଇ ବସିଥିଲା, କୁଆଡ଼େ ଗଲା ହାରି ଛାତି ହାତି। ଦେଖିପାରୁଥିବେ, ପୁରା ଭୂତ, ପୁରାପୁରି ଅଲଗା ପ୍ରକାର ଭୂତ ପୁରା ଏଠାରେ ରହୁନ୍ତି। ଦେଖନ୍ତୁ, ଯେଉଁ ଏଣେ ତେଣେ ହେଇକି ପଇଡ଼ ଖୋଳ ପଡ଼ୁଛି। ଏଇଠି ଦିନରେ ବି ଭୂତମାନେ ପଇଡ଼ ପିଅନ୍ତି ଆଉ ସେପଟେ ପଟେ ଗଞ୍ଜେଇ ବି ଟାଣନ୍ତି ଭୂତମାନଙ୍କର। ଏମିତି ଏଇଟା ହେଲା ପ୍ରକୃତରେ ହିଁ ଆଖଡ଼ା ଘର, ଯେହେତୁ କହନ୍ତି ଆଖଡ଼ା ଘର। ଆଖଡ଼ା ଘର ତା ସେପଟ ପଟକୁ ଯେଉଁ ଜଙ୍ଗଲଟା ରହୁଛି, ସେଇ ଜଙ୍ଗଲ ପଟରୁ ଆସନ୍ତି, ଏ ପଥର ଉପରେ ବସନ୍ତି ଦିନ ଦ୍ୱିପହରେ। ଆଉ ଏଠି ହେଇକି ପଇଡ଼ ପିଅନ୍ତି, ଗଞ୍ଜେଇ ଟାଣନ୍ତି, ଆଉ ଏ କାନ୍ଥ ଦିହରେ ଓହଳିକି ରହନ୍ତି, ଝୁଲନ୍ତି, ନାଚନ୍ତି, ସବୁ ପ୍ରକାର କରନ୍ତି। ଦେଖିଲା ବେଳକୁ ଆମେ ଯେମିତି ଆଇଲୁ, କୁଆଡ଼େ ଧାଇଁ ଧାଇଁ ହେଇକି, ଖାଇଁ ଖାଇଁ ହେଇକି, ଚାହିଁ ଚାହିଁ ହେଇକି ପଳେଇଲେ। ଦେଖିପାରୁଥିବେ, ଇଏ ବହୁତ ବର୍ଷର କାନ୍ଥ ଇଏ, ଯାହାକି ଆପଣମାନେ ଦେଖିପାରୁଥିବେ କେତେ ସାରା ଏ ପଥର ଉପରେ ସବୁ ବସିକି ସେମାନେ ସବୁ ମାନେ ଗଞ୍ଜେଇ ଟାଣନ୍ତି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ମାନେ ଇଏ। ଆମେ ଏବେ ଚାଲିଲୁ ଘରକୁ। ଆମେ ଦେଖିଲେ ଆପଣମାନେ ଦିନରେ କେମିତି ଭୂତ ଦେଖୁଛନ୍ତି। ଆପଣମାନେ ଜମା ଡରନ୍ତୁ ନାହିଁ। ମୁଁ ବି ଡରିନି, ଆପଣମାନେ ବି ଡରନ୍ତୁ ନାହିଁ। ଆପଣମାନେ ଡରନ୍ତୁ ନାହିଁ, ମୁଁ ବି ଡରିନି। ମୁଁ ଦେଖିକି ଆଇଲି ଭୂତ। ଆପଣମାନେ ବି ଯାଆନ୍ତୁ, ସେ ଜାଗାରେ ଦେଖନ୍ତୁ ଭୂତ। ଆଉ ବଢ଼ିଆ ଭୂତ ସେଠି ଅଛନ୍ତି। ତମମାନଙ୍କ ସେଥିରେ ବି ସାଙ୍ଗ ହେଇପାରିବେ। ଆମେ ନୂଆ ଯାଇଥିଲୁ, ଆମେ ନୂଆ ଲୋକ ଦେଖିକି, ଆମକୁ ଦେଖିକି ପଳେଇଲେ।